ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆମର ତ ଡେଟ୍ ଏବେ ପାଖେଇ ଆସିଲାଣି। ଏବେ ଚାଲିଲୁ, ଆଜି ଆମର ଚେକଅପ୍ ଅଛି, ରୁଟିନ୍ ଚେକଅପ୍। ଆଉ ତା ଚେକଅପ୍ ତ କରିବାକୁ ଯିବା ହସ୍ପିଟାଲକୁ, ଆମର ସନ୍ଧ୍ୟାବେଳେ ଅଛି। ପ୍ରଥମେ କ'ଣ କରିବା ନା, ଆକୁ ଟିକେ ସାଦ ଖାଇଦେବା ହେଲା। ବହୁତ ତାର ମନ ଅଛି ସେ ଖାଇବା ପାଇଁ ହେଲା, ଦୋସା, ଷ୍ଟ୍ରିଟ୍ ଫୁଡ଼୍, ଅଲଗା ଜିନିଷ କ'ଣ କ'ଣ ଖାଇବ ସେ ତାର ଗଲେ ସେଠି ବିଚାର କରିବ। ଆଉ ସେଠୁ ପ୍ରଥମେ ଖାଇବା, ତାପରେ ହସ୍ପିଟାଲ ଯିବା, ତାପରେ ଜାଣି ଅପଡ଼େଟ୍। ଆଉ ଏତିକି ଜାଣିଥାନ୍ତେ, ଡେଟ୍ ଆମର ପାଖେଇ ଆସିଲାଣି, ଅଲମୋଷ୍ଟ ହେଲା। ବହୁତ ଦିନ ପରେ ତମେ ଆଜି ମାର୍ଟିକି ଆସିଲ। ହଁ, ଖାଇବା ଦୋକାନଟା ଦୂର ଆଉ ଏତେ ବାଟ ଟ୍ୟାକ୍ସିରେ ଯାଇ ହେବନି। ହଁ, ଇଏ ଇଲେଭେଟରରେ ପଳେଇ ଚାଲ। ଏଠି ସାଙ୍ଗମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲେ ମଧ୍ୟ ସବୁ ସୁବିଧା ଅଛି ନା, ଗହଳି ନାହିଁ, ଇଏ ନାହିଁ, ସବୁ ପ୍ରକାର ବ୍ୟବସ୍ଥା ଏମାନେ ଜାଣିଛନ୍ତି। ଆମେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ ଦୁଇଟା ଅଛି, ଗୋଟେ ଅଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏ ସାଇଡ଼୍ଟା, ଆଉ ଏଥିରେ ମେନଲି ଲଞ୍ଚ ଡିନର୍ ଠିକ୍ଠାକ୍, ସ୍ନାକ୍ସ ଠିକ୍ଠାକ୍ ନୁହେଁ। ଏପଟକୁ ଆମେ ଯିବା ବର୍ତ୍ତମାନ ପାଇଁ। ଲେଖା ହେଇଛି ଦେଖନ୍ତୁ, ଢାବା ବାୟ ମୟୂର ଇଣ୍ଡିଆନ୍ କିଚେନ୍। ଚାଲ ଚାଲ, ଇଏ ଅଛି ପୁରା ଛିଡ଼ା ହେଇଛି। ପାଇଁ ଆମେ ରେଷ୍ଟୁରାଣ୍ଟକୁ ଆସିଯାଇଛୁ। ଆଉ ଏଇସବୁ ଜିନିଷ ସବୁ ମେନୁ ଅଛି। ମାନେ ଏଇ ରେଷ୍ଟୁରାଣ୍ଟଟା ଏମ୍ଆଇକେର 12ଟା ରେଷ୍ଟୁରାଣ୍ଟ, 12ଟାରୁ ଏଇ ରେଷ୍ଟୁରାଣ୍ଟଟା ମେନଲି ହେଉଛି ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ଆମେ ତ ଦୋସା ଖାଇବା ପାଇଁ ଆସିଛେ, ଦୋସା ଆଉ ସାମୋସା ଅର୍ଡ଼ର କରିବା ହେଲା। ଅଲଗା ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ମିଳୁଛି, କିନ୍ତୁ ଏଠି ପ୍ରାଇସ୍ ଆଉ ଇଏ ତୁଳନାରେ ମାନେ କ୍ୱାଲିଟି ହେଉଛି ଭଲ ହେଲା। ଏଇଥିରୁ ଦୁଇଟା ଅର୍ଡ଼ର କରିଦେବା। ଏଇଥିରୁ ଦୁଇଟା, ଦୁଇ ପିସ୍ ହେଲା।
ଦିଟା ଆମେ ଗୋଟେ, ଏଇଥିରୁ ଗୋଟେ।
ଆଜି ଖାଇକି ଯିବ। ହଁ, ଦୁଇଟା ପିସ୍ ଆସିବ। ହଉ।
ନା, ହଁ, ସରି, ଗୋଟେଟା।
ନା, ପିସ୍ ଦ୍ୱାରା ଅର୍ଡ଼ର କରିବାକୁ ପଡ଼ିବ।
ଦିଟା।
ଦୁଇଟା ପିସ୍ ହିଁ ଅର୍ଡ଼ର କରିବାକୁ ପଡ଼ିବ।
ଆଉ ଏଥିରୁ ଦିଟା।
ହଉ, ଠିକ୍ ଅଛି। ଏଠି ବି ଯେଉଁମାନେ ଆସୁଛନ୍ତି ସବୁ ମସଲା ପତ୍ର ବି ମିଳିଯିବ। ମାନେ ଏଇ ଯେଉଁ ମସଲା ଏମ୍ଡିଏଚ୍ର ମସଲା, ଏମ୍ଡିଏଚ୍ ମସଲା କୌଣସି ଇଣ୍ଡିଆନ୍ ଷ୍ଟୋର୍ ଏଠି ଦେଇପାରିବେନି। ଆଉ ଏଠି ସବୁ ମସଲା ହେଉଛି ଟିକେ ଟିକେ ପ୍ରାଇସ୍ କମ୍ ଅଲଗା ତୁଳନାରେ। ଦେଖନ୍ତୁ, ସବୁ ପ୍ରକାର ମସଲା ଅଛି, କ'ଣ ନାହିଁ ବୋଲି ମିଳୁନି ବୋଲି କହିବେନି। କିନ୍ତୁ ଟିକେ ଅଧିକା ପଇସା ଇଣ୍ଡିଆ ତୁଳନାରେ, କିନ୍ତୁ ଅଲଗା ଏଠି ଇଣ୍ଡିଆନ୍ ଷ୍ଟୋର୍ ତୁଳନାରେ ଏଇଟା କମ୍। ଏଇଟା ହେଉଛି ଡାଲି, ଆମର ମୁଗ ଡାଲି, ଯେଟା ଇଣ୍ଡିଆନ୍ ମୁଗ ଡାଲି। ମାନେ ଏଠିକାର ମୁଗ ଡାଲି ଇଣ୍ଡିଆନ୍ ମୁଗ ଡାଲି ଭିତରେ ଡିଫରେନ୍ସ ବହୁତ। ଏଇଟା ସବୁ ଅଛି। ଆଉ କିଚେନ୍, ଏଇଟା ସ୍ପାଇସି ପାଉଡ଼ର, ଏଇଟା କ'ଣ ଗରମ ମସଲାର କିଚେନ୍, ନିଜେ ହ୍ୟାଣ୍ଡମେଡ଼୍ କରିଛନ୍ତି। ଯେଉଁଟା ସିଲ୍ ନାହିଁ ଜାଣିବା ଯେ ଏଇଟା ହ୍ୟାଣ୍ଡମେଡ଼୍, ନିଜେ ପେଶିଛନ୍ତି ଆଣିକି। ଏପଟର ସବୁ, ହଁ, ଏପଟର ବାସୁମତୀ ଚାଉଳ, ବାଦାମ ଫାଦାମ ଏସବୁ ସବୁ ରହିଛି। ଆଉ ଏଇଟା ହେଲା କଥା। ଆଉ ଏଇଟା ଦେଖନ୍ତୁ, ତାର କେତେଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, 1, 2, 3, 4, 5, 6 ହେଲା, ଏମିତି 12ଟା ଅଛି। ଏଠି ଲେଖା ହେଇନି, ଏଠି 8 ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ବି ଯେତେବେଳେ ପ୍ରିଣ୍ଟ ହେଇଛି ସେତେବେଳେ ହେଉଛି ଅପଡ଼େଟ୍ ହେଇନି। ଆଉ ଏଇଟା ହେଲା, ଏଇଟା ଛୋଟଟା ଏଇଟା। ଆଉ ଏଇଟା କେବଳ ଇଏ ପାଇଁ ସବଜି ମସଲା, ମାଡ୍ରାସ ମସଲା, ବିଭିନ୍ନ ପ୍ରକାର ଅଛି। ଆଉ ଏଠି ତ ସବୁଆଡ଼େ ବିୟରଟା ମିଳିବ, ଆଉ ଇଣ୍ଡିଆନ୍ ବିୟର। ଆଉ ଏଠୁ ଖାଇକି ଯିବା ପୁଣି ହସ୍ପିଟାଲ, ହସ୍ପିଟାଲରୁ କାମ ସାରିକି ଆସିବା। ଆଉ thank you. ବର୍ତ୍ତମାନ ପାଇଁ ଆମର ସାମୋସା ଆସିଗଲା ହେଲା। ଖାଅ, ଟେଷ୍ଟ କର। ଆମ ଦୋସାଟା ଆସିବ, ଟାଇମ୍ ଲାଗିବ। ଆଉ ତାକୁ ଭାଙ୍ଗି ଦିଅ, ଭାଙ୍ଗିଦେଲ, ଖାଅ ମନ ଶାନ୍ତି କରିକି ହେଲା। ଆଇଛ କେତେ କଷ୍ଟର, ଖାଅ ନା।
ତାତିଛି।
ତାତିଛି, ହଁ, ଗରମ ଗରମ କରିଛନ୍ତି ଆଉ ଗରମ ଗରମ କରିକି ଆଣିକି ଦେଲେ। ଚଟଣି ଟିକେ ଖାଅ, ଚଟଣି ମାରି। ଏଇଟା ଆମ୍ବଲି ଚଟଣି, ଖଟା ତେନ୍ତୁଳି। ଖାଅ ନା। ହଁ, ଦୋସା ବି ଆସିଗଲା। ଦୋସା ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ଏତେ ଭଲ ଲାଗେ। ସାଉଥ୍ ଇଣ୍ଡିଆନ୍ ପାଇଁ ଏଇଟା ଠିକ୍। ଟିକେ ଛାଡ଼ିଦିଅ। ୟାସ୍, ଦୋସାଟା ଦେଖନ୍ତୁ। ନିଅ, ତମେ ଏଇଟା ଟ୍ରାଏ କର, ମୋତେ ଆଉ ଗୋଟେ ଦେବ ପୁନଃ ସେ ମନ ଶାନ୍ତି କରିକି। ମୋର ବି ଗୋଟେ ଆସୁଛି। ଭଲ ଲାଗୁଛି ସମ୍ବର, ଭଲ ଲାଗୁଛି।
ସବୁ ତାତିଛି ହେଲା।
ହଁ, ସବୁ ତାତିଛି ପରା।
କୁମାର ଆସିଲା।
ମୋର ଆସିଗଲା।
ପଡ଼ିବ ପଡ଼ିବ।
ଠିକ୍ ଅଛି, ମୁଁ ତ ଆଡ଼ଜଷ୍ଟ କରିକି ଖାଇଦେବି।
କେମିତି ଲାଗୁଛି? ନିଅ ନିଅ, ଖାଅ। ମୋର ଦେଖ ସରିଗଲା, ଆଉ ଟିକେ ଅଛି। ତମର ସରୁନି କ'ଣ? ହେଁ, ଖାଇଦିଅ ଖାଇଦିଅ। ଛୋଲେ ଭଟୁରେ ପୁଣି ଗୋଟେ ଅର୍ଡ଼ର ହେବ ମୋର। ଖାଇଦିଅ, ଆଉ ଆସିବେନି। ବର୍ତ୍ତମାନ ପାଇଁ ତାଇୱାନିଜ ଲୋକ ଦେଖନ୍ତୁ, ଡିନର ଟାଇମ୍ ହେଲାଣି ତ ଆସ୍ତେ ଆସ୍ତେ ଆସୁଛନ୍ତି ଆଉ। ହେଁ, ଖାଅ। ତ ସଇଲା ତୋର, ମୋର ଛୋଲେ ଭଟୁରେ ପୁଣି ଆସିବ। କହ, କେମିତି ଠିକ୍ ହେଲା ତ ଆଜି? ମନ ଶାନ୍ତି ତ? ଆଉ ଆସିବନି ତ ଏଠିକି? ଆଉ ପରେ ଆସିବା ଆଉ, ହେଁ, ଛୁଆ ହେଲା ପରେ ଆଉ। ହେଁ, ହଉ, ତୋର ଆଜି ଆଶା ପୂରଣ ହେଲା, ସାଦଖିଆ ହେଇଗଲା ଆମର ଆଉ। ହେଁ, ମୋ ତରଫରୁ ସାଦଖିଆ ମୁଁ ଦେଇଦେବି। ମୁଁ ତ ଡେଲି ଦଉଛି ତୋତେ ଚିକେନ, ମାଛ, ଘରେ ରୋଷେଇ କରିକି। ଆମର ବର୍ତ୍ତମାନ ପାଇଁ ଇଏ ଆସିଗଲା। Thank you. Chole bhature, chole ଏଟା ଭଟୁରେ। ଖାଇବନି ତମେ? ସତରେ ତମ ପେଟ ଭର୍ତ୍ତି? ମୁଁ ଏକୁଟିଆ ଖାଇବି। ଭଟୁରେଟା ବଡ଼ ନା, ଛୋଲେ ବି ଦେଇଛି, ଚଳିବ, ଖାଇଦେବା। ବର୍ତ୍ତମାନ ପାଇଁ ସରିଗଲା। ଆଉ ଏବେ ଆମେ ବାହାରିଲୁ କ'ଣ ହସ୍ପିଟାଲ ଯିବା। ହେଁ, ଆମର ଚେକଅପ୍ ଅଛି। ଆଉ ବିଲ୍ଟା ଦେଖନ୍ତୁ କେତିକି। ମସଲା ଦୋସା 2ଟା 380, ସାମୋସା 80, ଛୋଲେ ଭଟୁରେ 95, ଟୋଟାଲ୍ ହେଲା 611। 56 ନେଲେ ହେଉଛି ଲେବର, ମାନେ ଏଇ ଯେଉଁ ସର୍ଭିସ୍ ଚାର୍ଜ 611, ମାନେ ଇଣ୍ଡିଆନ୍ କରେନ୍ସିରେ 2000। ଆଉ ଏବେ ଯିବା। ଉବର ବୁକ୍ କରିଦେଇଛି, ଏବେ ହସ୍ପିଟାଲ ଯିବା, ହସ୍ପିଟାଲରୁ ଚେକଅପ୍ କରି ଘରକୁ ଯିବା। ଆଜ୍ଞା, ଚାଲ। ଏ ଆସିଗଲା ଗାଇନିକୋଲୋଜି, ଇମ୍ୟୁନୋଲୋଜି, ରେମାଟୋଲୋଜି। ଆମ ସିଧା ଦିନରେ ଏଠି ଦୋକାନ ପତ୍ର ଗୁଡ଼ା ଖୋଲା ରହିବ। ଏସବୁ ମିଳୁଛି ଚଣା ଫଣା, ସେଇ ଦୋକାନଟା ସେ କଭର କରିଦେଇଛି, ରାତିରେ ମିଳିବନି। ଅଛି ମାନେ କଏନ୍ ଲଣ୍ଡ୍ରିରେ ମାରିକି କ୍ରେଡ଼ିଟ୍ କାର୍ଡ଼ ପଇସା ପକେଇକି ଖାଇପାରିବା ନା। ଚାଲ ଗାଇନିକୋଲୋଜି। ଏ ଭିତରେ ଲୋକ ଆସିଲେଣି ନା? ହଁ, ଢେର ଲୋକ ତ ଅଛନ୍ତି। ହେଲା, ୟୁରିନ୍ ଟେଷ୍ଟ ଏଟା ଦେଖେଇ ଦେଇକି ତାକୁ ଫୋପାଡ଼ି ଦେଇକି ଆମେ ପୁଣି ଇଏ କରିବା, ବ୍ଲଡ଼ ପ୍ରେସର ଆଉ ୱେଟ୍ଟା ମପାଯିବ। ଏଟା ଦେଖେଇ ଦିଅ। କ'ଣ କହିଲା? ନର୍ମାଲ ତ? ତାପରେ ୱେଟ୍ଟା ମାପିଦିଅ। ୱେଟ୍, ଆଚ୍ଛା, ଦିଅ ୱେଟ୍ ମାପ। ଏଇଟା ଏଇଠି ଦେଇଦେଉଛି। ଆଜି କ'ଣ ଡାଇରେକ୍ଟ ହେଇଗଲା, କିଛି ମାରିବା ପାଇଁ ପଡ଼ିଲା। ଠିକ୍ ଅଛି ୱେଟ୍ ହେଲା। ଆଚ୍ଛା ଆସ, 71.5 ଅଛି। ଆଉ ହେଲା, ପ୍ରେସରଟା ମାପିଦିଅ। ଲେଫ୍ଟ ରାଇଟ୍ ଦୁଇଟା ମଧ୍ୟ ମପାଯିବ ସେ କହିଲା। ଦେଖିବା କେତେ ଅଛି। 100 ପାଖାପାଖି ଥିଲେ ଠିକ୍। ସବୁବେଳେ ତ 100, 98, 99 ରହୁଛି। ଆଉ ତଳଟା 68, 70 ହେଉଛି ନା? ହେଁ, ଏବେ ଆସିବ 97/65। ଏଣ୍ଡ କରିଦେ। ହେଲା, ନେକ୍ସଟ ଇଏ ହାତଟା। HD insurance କାର୍ଡ଼ରେ ଅଟୋମେଟିକ୍ ସେ ସେଭ୍ ହେଇକି ରହିଯିବ। ହଁ, 99/615। ଓକେ, ଏବେ ଯିବା, ତାକୁ ଦେବା, ସେ ଅଲ୍ଟ୍ରାସାଉଣ୍ଡ ପାଇଁ କାଗଜଟା ଦେବ ହେଲା, ତାପରେ ଡକ୍ଟର ଦେଖେଇବା। ଆଉ ସବୁ ଡେଲି ଆମକୁ ମାନେ ଯେଉଁ ସପ୍ତାହରେ ଆମେ ସବୁ ଆସୁଛେ, 32, 35, ଆମର 36, ସେ ସବୁ ଏଜୁକେସନ୍ ଦେଉଛନ୍ତି କ'ଣ କ'ଣ କରିବ କ'ଣ ନାହିଁ। ହେଲା, ଏଠି ଗୋଟେ ନର୍ସଟେ ବସିଥିବ, ସେ ସବୁ କହୁଛି। ତାପରେ ଆଉ ଦୁଇଟା ହେଇକି ରହିଲା, 37, 38। ମାନେ ଏଇ କାଗଜଟା ମୁଖ୍ୟ ଜିନିଷ। ଚାଇନିଜରେ ଲେଖା ହେଇଛି କିନ୍ତୁ ଆମେ ବୁଝିପାରୁଛୁ। ଆଉ ଏଇଟା ତ ଆମ ମାମା ବୁକ୍। ଆଉ ଏଠି ସବୁ ଚେକଅପ୍ କରିକି ଲେଖା ହେଉଛି ସବୁ। ତାପରେ ଏଟା ସବୁ ତ ମୋ ଆର୍ଟିକଲ। ଏଟା ଆମର 69 ଅଛି। ଅଲ୍ଟ୍ରାସାଉଣ୍ଡ ଯିବା କରିବା ପାଇଁ। ଆଉ ଏବେ ଆମର ସରିଗଲା ସବୁ ପେରେଣ୍ଟାଲ ଚେକଅପ୍, ମାନେ ଡକ୍ଟର ଚେକଅପ୍। ତାପରେ ପେ କରିବା। ଆଜିର ବିଲ୍ ଏତିକି ହେଇଛି। ଜଷ୍ଟ ସୋନୋଗ୍ରାଫି ଆଉ ଡକ୍ଟର ଯିବା। ଆଉ ଆମର ସବୁ ସରିଗଲା, ଆଉ ତ କିଛି ମେଡ଼ିସିନ ନାହିଁ। ଏବେ ଖାଲି ଦୁଇଟା ଜିନିଷ ନେଇଯିବା, କାରଣ ଏଇ ବ୍ୟାଗ୍ରେ ଦରକାର, ହସ୍ପିଟାଲ ବ୍ୟାଗ୍ରେ। ଆଉ ତାପରେ ପଳେଇବା। ଆଉ ହେଲା, ସବୁ ଠିକ୍ ଠାକ୍ ଅଛି। ଚାଲ, ଏଇଠୁ ନେଇଯିବା। ଆଉ କ'ଣ କହ? ଡକ୍ଟର ତ ସବୁ ଠିକ୍ କହିଲା। ଆଉ ଖାଇଲୁ ତ ସାଦ ଖାଇଲୁ, ହେଲା, ବଢ଼ିଆ ସାଦ ଖାଇଲୁ। ହସ୍ପିଟାଲ ଭିଜିଟ୍ ହେଲା ଆଉ ଆମର ସବୁ ସଇଲା, ସବୁ ଠିକ୍ ଠାକ୍ ଅଛି। ଆହୁରି ଆଉ ଡେଟ୍ ପାଖେଇ ଆସିଲାଣି, ହେଲା, ଆଉ କିଛି ଦିନ ଭିତରେ। ଆଉ କ'ଣ କହ? ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ରହିଲୁ ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଆଉ ଜୟ ଜଗନ୍ନାଥ। ଆଉ।